ଭାରତୀୟମାନେ ବାହାରେ ବିଦେଶରେ ଯାଇକି ଜୀବନଯାପନ କରୁଛନ୍ତି, ସେମାନଙ୍କୁ ପ୍ରବାସୀ ଭାରତୀୟ କୁହାଯାଏ। ଏଇଟା ଗୋଟେ ଭଲ କାର୍ଯ୍ୟ, ଏଇଟା ଭଲ କଥା। ବିଗତ 4 ବର୍ଷ ଭିତରେ ଚାରିଥର ହେଇଛି ଭାରତବର୍ଷରେ, ଏଥରକ ଚତୁର୍ଥ ଥର ଓଡ଼ିଶାରେ ହେଉଛି। ଏଇଟା ଗୋଟେ ଭଲ କଥା, ସରକାର ଏଇଟାକୁ କରୁଛନ୍ତି, ଭଲ କଥା। ଏବଂ ଓଡ଼ିଶାକୁ ପ୍ରବାସୀ ଭାରତୀୟମାନେ, ଆମରି ଭାରତୀୟ ଭାଇମାନେ, ବାହାରେ ଥିବା ଭାଇମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏସବୁ ବିଷୟରେ ଜାଣିବେ ଏବଂ ଓଡ଼ିଶାର ପରମ୍ପରା ବିଷୟରେ ସେମାନେ ଜାଣିବେ। କାରଣ ସେମାନେ ବିଗତ ବର୍ଷ ବର୍ଷ ଧରିକିରି ବାହାରେ ରହିଛନ୍ତି, ଓଡ଼ିଶାକୁ ଆସିପାରିନାହାନ୍ତି। ଯଦି ଓଡ଼ିଶା ସରକାର ଏଭଳି ଏକ ଆୟୋଜନ କରିଛନ୍ତି, ତାହେଲେ ଠିକ୍ କଥା, ଏଥିରେ କିଛି କହିବାର ନାହିଁ। କିନ୍ତୁ ଶୃଙ୍ଖଳିତ ବିଧିବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ହେବା ଉଚିତ। ପ୍ରତିବର୍ଷ ତ ଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଏଇଭଳି ଗୋଟେ କାର୍ଯ୍ୟକ୍ରମ 10 ବର୍ଷରେ, 15 ବର୍ଷରେ, 5 ବର୍ଷରେ ଥରେ ହୁଏ ଏବଂ ବିବିଧ ଭାରତବର୍ଷର ବିବିଧ ଜାଗାରେ ହୁଏ। ତେଣୁ ଗତ ବର୍ଷ କ'ଣ ଇନ୍ଦୋର ନା ମଧ୍ୟପ୍ରଦେଶରେ ହେଇଥିଲା, ଏ ବର୍ଷ। ତେଣୁ ଏଥିରେ କିଛି କହିବାର ଆମର ନାହିଁ। ଆମର ଖାଲି ଏତିକି କହିବାର ଅଛି, ଯେଉଁ ଭାରତୀୟ ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଭ୍ରମଣ କରିକିରି ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଐତିହ୍ୟ, ପରମ୍ପରାକୁ ଦେଖନ୍ତୁ, ଜାଣନ୍ତୁ ଏବଂ ବିଦେଶରେ ତାକୁ ପ୍ରଚାର ପ୍ରସାର କରନ୍ତୁ। ପ୍ରବାସୀ ଭାରତୀୟମାନେ ଆସିବେ, ଭୁବନେଶ୍ୱର ସଜେଇ ହେବ। ଏଇଟା ଦୀର୍ଘ 2 ମାସ ଆଗରୁ ଠିକ୍ କଥା, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ସତ୍ୟ। କିନ୍ତୁ କାର୍ଯ୍ୟକ୍ରମ ପାଇଁକି ଯଦି ମନୋବୃତ୍ତି ଠିକ୍ ନଥାଏ, କାର୍ଯ୍ୟ ସରିନାହିଁ। ଏପର୍ଯ୍ୟନ୍ତ ବି ରଙ୍ଗବୋଳା ଚାଲିଛି ବିଭିନ୍ନ ଜାଗାରେ, ଲୋକେ ଆସି ପହଞ୍ଚିଗଲେଣି। ତେଣୁ ସରକାର ତ ସବୁବେଳେ ଢିଲା କାର୍ଯ୍ୟ କରନ୍ତି, ବିଭିନ୍ନ ଜାଗାରେ ଢିଲା କାର୍ଯ୍ୟ କରନ୍ତି। ତେଣୁ ଇଏ ଗୋଟେ ଢିଲା କାର୍ଯ୍ୟ ଭଳି ମୋତେ ଲାଗୁଛି। ଯଦି ଢିଲା କରିକିରି କରୁଥିବେ, ତାହେଲେ ମୁଁ କାହିଁ ଭାବୁନି ଯେ ଏଭଳି କାର୍ଯ୍ୟକ୍ରମ କରିକିରି ସେମାନେ ଆସୁଥିବେ, ଆମେ ରଙ୍ଗ ବୋଳୁଥିବା, ଏଇଟା ଠିକ୍ ନୁହେଁ। ତେଣୁ ସରକାର ସଜାଗ ସବୁବେଳେ ରୁହନ୍ତୁ, କୌଣସି କାର୍ଯ୍ୟ ଯେମିତି ସଫଳତାର ସହିତ ହେବ ଏବଂ ସେମାନେ ଆସିବାର 2 ଦିନ ପୂର୍ବରୁ ଏତେବେଳକୁ ରଙ୍ଗବୋଳା ସବୁ କାମ ଠିକ୍ଠାକ୍ ହେଇଯିବା ଦରକାର। ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇନାହିଁ। ତେବେ ଖାଲି ସରକାର ଏତିକି ସଜାଗ ରୁହନ୍ତୁ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରିବେ। ଏ ତ ନୂଆ ସରକାର, ନୂଆ ସରକାର ଆସିଛନ୍ତି 24 ବର୍ଷ ପରେ। ଗୋଟେ ନୂଆ ସରକାର ଯେତେବେଳେ ଓଡ଼ିଶାରେ ପାଦ ଦେଇଛନ୍ତି, ଏ ତ ବର୍ଷେ ବି ପୁରି ନାହିଁ, 6 ମାସ ହେଇଛି। ଆଗାମୀ ଦିନରେ ଯଦି ସଠିକ୍ ଭାବରେ କାର୍ଯ୍ୟ ପରିଚାଳନା କରିବେ, ଓଡ଼ିଶାରେ ସରକାରଙ୍କର ନାମ ରହିବ। ନଚେତ ଏମାନେ ପୂର୍ବ ସରକାର ବେଳେ ମଧ୍ୟ ନିନ୍ଦିତ ହେବାକୁ ଏଡ଼ାଇ ଦିଆଯାଇନପାରେ। ବଟ ଢିଲା ନାହିଁ, ଏମାନଙ୍କର ଅନୁଭୂତି ଟିକେ କମ୍ ଅଛି, କମି ଅଛି। କାରଣ ଏମାନେ ପ୍ରଥମ କରିକି ପ୍ରଶାସନକୁ ଆସିଛନ୍ତି, ସରକାରକୁ ଆସିଛନ୍ତି। ସରକାରରେ ଆସିକି ସରକାରକୁ ଚଲାଇବାକୁ ହେଲେ କ'ଣ କ'ଣ ନୀତି ନିୟମ ରହିଛି, ତାକୁ ଜାଣିବାକୁ ଏମାନଙ୍କୁ ବହୁତ ଦୀର୍ଘଦିନ ସମୟ ଲାଗିବ। ଏବଂ ଯେଉଁମାନେ ସବୁ ମନ୍ତ୍ରୀ ହେଇଛନ୍ତି, ସେମାନେ ମଧ୍ୟ ସରକାରର ବିଧି ବ୍ୟବସ୍ଥା ସମ୍ପର୍କରେ ଏତେ ଅବଗତ ହେଇନାହାନ୍ତି। ତେଣୁ ଏମାନଙ୍କୁ ହୁଏତ ସମୟ ଲାଗିବ ମୋତେ ଲାଗୁଛି। କାରଣ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଅନଭିଜ୍ଞ ମନ୍ତ୍ରୀମାନେ ସବୁ ବସିଛନ୍ତି। ତେଣୁ ସେମାନେ ବିଜ୍ଞ ହେବା ପାଇଁ ସମୟ ଲାଗିବ। ସମୟ ଲାଗିଲେ ମଧ୍ୟ ନ ଜାଣିଛନ୍ତି ଯଦି, କିଛି ବରିଷ୍ଠ ଅଧିକାରୀମାନଙ୍କୁ ପଚାରନ୍ତୁ, ବୁଝନ୍ତୁ। ଯଥାଶୀଘ୍ର ସେମାନଙ୍କର ଜ୍ଞାନ ଅତ୍ୟଧିକ ହେବ ଏବଂ ସମାଧାନର ବାଟ ସେମାନଙ୍କ ପଳେଇ ଆସିବ। ବାବା କେବେ ଭଣ୍ଡ ହେଇପାରେ ନା। ଗୁଡ଼ାଏ ଭଣ୍ଡ ଏବେ ବାବା ହେଇଯାଇଛନ୍ତି। ପ୍ରକୃତ ଯେଉଁମାନେ ନୀତି, ଆଦର୍ଶ, ଜ୍ଞାନ, ବୁଦ୍ଧି, ବିବେକ, ବିଚାର ନେଇକରି ଭାରତବର୍ଷରେ ସନ୍ଥ ସମାଜରେ, ସାଧୁ ସମାଜରେ ପ୍ରତିପାଦିତ ବା ପ୍ରତିପାଦିତ ପ୍ରମାଣିତ ହେଇଛନ୍ତି, ସେମାନେ କେବେ ଭଣ୍ଡ ହେଇପାରିବେ ନାହିଁ। ଗୁଡ଼ାଏ ଭଣ୍ଡ ବର୍ତ୍ତମାନ ବେଶ ଧାରଣ କରିକିରି ବାଡ଼ୁଆମି କରୁଛନ୍ତି, ଯାହା ସନାତନ ଧର୍ମକୁ ବର୍ତ୍ତମାନ କଳୁଷିତ କରିଛି ବା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଏଇ ଯେଉଁ ବାବା ମାନେ ଶବ୍ଦ ଲଗାଉଛନ୍ତି, ମାନେ କାଟି ଦିଅନ୍ତୁ। ଯଦି ମାନେ କାଟିବେ, କେଉଁ ସାମ୍ବାଦିକ ଯଦି ଭୁଲ ଭଟକା କ'ଣ କରିବ, ମୁଁ ସାମ୍ବାଦିକ ମାନେ ଲଗେଇବି କି? କେଉଁ ହାଇସ୍କୁଲ ମାଷ୍ଟର ଯଦି କେଉଁଠି ରେପ୍ କରିବ, ମୁଁ ସମସ୍ତ ହାଇସ୍କୁଲ ମାଷ୍ଟରକୁ ଇଙ୍ଗିତ କରିବି କି? କେଉଁ ଓକିଲ, କେଉଁ ନେତା ଯଦି ଭୁଲ ଭଟକା କାମ କରନ୍ତି, ମୁଁ କ'ଣ ସବୁ ନେତା ଭୁଲ ଭଟକା କରିଛନ୍ତି ବୋଲିକି ଆପଣଙ୍କ ପାଖରେ କହିବି କି? ବା କୌଣସି IAS, OAS, engineer, ଡାକ୍ତର ଯଦି ଡକାୟତ ଦଲାଲି କରି କେଉଁଠି ବନ୍ଧା ହୁଅନ୍ତି, କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରେ, ସବୁ IAS, OAS, engineer, ଡାକ୍ତରକୁ କ'ଣ ଆପଣ ଖରାପ ବୋଲି କହିବେ କି? ତେଣୁ ବାବା ମାନେ ଶବ୍ଦ କୁହନ୍ତୁ ନାହିଁ। କିଛି ଭଣ୍ଡ ଭାଡ଼ୁଆ ବେଶ ଧାରଣ କରିକିରି, 12 ଭାଇ 13 ଗଲା, ବୈଷ୍ଣବ ହେଲେ ସବୁ ଗଲା, ଏଇ ନ୍ୟାୟରେ ସେମାନେ ବେଶ ପଡ଼ିଯାଉଛନ୍ତି, ବେଶ ଧାରଣ କରୁଛନ୍ତି, ତିଳକ କରୁଛନ୍ତି, ସବୁ କରୁଛନ୍ତି। ବେଶ ଠିକ୍ ଅଛି। ଦୈତାରୀ ପଣ୍ଡା କ'ଣ ଯାତ୍ରା ପାର୍ଟିରେ କ'ଣ ଭଲ ଗୋଟେ ବାବା ହେଇକି ଆସେନି କି? ସେଥିରେ କିଛି କହିବାର ନାହିଁ। ଏଇଭଳି ଭଣ୍ଡ ବାଡ଼ୁଆ ଯାତ୍ରା ପାଟିଆ ବାବାଜୀମାନେ କିଛି ଆସିକିରି ବାବା ମାନେ ଶବ୍ଦ ଲାଗିଲାଣି, ଧୀରେ ଧୀରେ କଳୁଷିତ ହେଉଛି ସନ୍ଥ ସମାଜ, ସାଧୁ ସମାଜ। ଏଥିପ୍ରତି ସରକାର ବର୍ତ୍ତମାନ ବାବା ଗଣନା କରନ୍ତୁ। ଓଡ଼ିଶାରୁ ଏ ଅଧ୍ୟାୟ ସୃଷ୍ଟି ହେଉ। ଯଦି ପକ୍ଷୀ ଗଣନା ସରକାର କରିପାରୁଛ, ହାତୀ ଗଣନା କରୁଛ, କୁମ୍ଭୀର ଗଣନା କରୁଛ, ତାହେଲେ ବାବା ଗଣନା କର। କେଉଁ ବାବା, କ'ଣ ତାର ନାଁ, ତା ବାପା କିଏ, ତା ପୂର୍ବପୁରୁଷ କିଏ, କାହାଠାରୁ ସେ ଦୀକ୍ଷା ଗ୍ରହଣ କଲା, କ'ଣ ଦୀକ୍ଷା ଗ୍ରହଣ କଲା, ସମାଜର ପ୍ରତି ତାର ପ୍ରତିଫଳିତ ଅଙ୍ଗ କ'ଣ ରହିବ, ଏ ପ୍ରକାର ବିଧି ବ୍ୟବସ୍ଥା ଆଣନ୍ତୁ। ଜଣେ ବାବା ହେବାକୁ ଭୟ କରିବ, କାରଣ ଇଏ ହେଉଛି ଧର୍ମର ଶେଷ ଧାରା। ଜଣେ ସନ୍ଥ ସମାଜକୁ ବଞ୍ଚେଇ ଦିଏ, ଜଣେ ସନ୍ଥ ହଜାର ହଜାର ଲୋକଙ୍କୁ ମାର୍ଗଦର୍ଶନ ଦିଏ।
ଜଣେ ସାଧୁ ସମାଜକୁ ସୁଧାରିବାର ବ୍ୟବସ୍ଥା ତିଆରି କରିଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଭଣ୍ଡ ବାଡ଼ୁଆ ମାନେ ଆସି ଅରୁଆ ଖାଇ ଗେରୁଆ ପିନ୍ଧିକିରି ଭଣ୍ଡ ଭାଣ୍ଡାମି କରୁଛନ୍ତି, ସେମାନଙ୍କୁ ସରକାର ଆରେଷ୍ଟ କରନ୍ତୁ ଏବଂ ବାବା ଗଣନା କରନ୍ତୁ। କେତେ ସାଧୁ ସନ୍ଥ ଓଡ଼ିଶାରେ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ କ'ଣ, ସେମାନେ କେଉଁ ବ୍ଲକରେ ରହୁଛନ୍ତି, କେଉଁ ସ୍ଥାନରେ ଆଶ୍ରମ କରିଛନ୍ତି, କ'ଣ ମଠବାଡ଼ି କରିଛନ୍ତି, କ'ଣ ଧର୍ମ ପ୍ରଚାର କରୁଛନ୍ତି। ବେଦ, ରାମାୟଣ, ଗୀତା, ଭାଗବତର ପ୍ରଚାର ପ୍ରସାର କରିବା ପରିବର୍ତ୍ତେ ଯଦି ଭଣ୍ଡ ବାଡ଼ୁଆର ପ୍ରଚାର କରୁଥିବେ, ତାହେଲେ ବାବାମାନଙ୍କୁ ସୈତାନ କରିବା କହିବା ପାଇଁକି ଆପଣମାନେ ପଶ୍ଚାତପଦ ହେବେ ନାହିଁ, ସମାଜ ମଧ୍ୟ ପଶ୍ଚାତପଦ ହେବ ନାହିଁ। ତେଣୁ ସରକାରଙ୍କୁ ମୋର ନିବେଦନ, ଯଥାଶୀଘ୍ର ବାବା ଗଣନା କରନ୍ତୁ।